ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆପଣମାନେ ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବେ, ବର୍ତ୍ତମାନ ରିସେଣ୍ଟଲି ଯେଉଁମାନେ ବି ବିବାହ କରିବେ, ସରକାରଙ୍କ ତରଫରୁ ତାଙ୍କୁ 2.5 ଲକ୍ଷ ଟଙ୍କା ମିଳିବ। କଥାଟି ଆପଣମାନଙ୍କୁ ବିଶ୍ୱାସ ନ ଲାଗୁଥିଲେ ବି ସତ କଥା। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନେ ନିଜେ ବି ଅନୁଭବ କରିପାରିବେ କଥାଟି ମିଛ ନା ସତ। ହଁ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ଯେଉଁମାନେ ବି ବିବାହ କରିବେ, ସେମାନଙ୍କୁ 2.5 ଲକ୍ଷ ଟଙ୍କା ମିଳିବ। ଏନେଇ ଖବରକାଗଜ ମଧ୍ୟ ପ୍ରକାଶ ହୋଇସାରିଛି, ଆପଣମାନେ ମଧ୍ୟ ପଢ଼ିବା ପାଇଁ ପାଇଥିବେ। ତେବେ ଯାହା ବି ହଉ, ଭିଡ଼ିଓରେ ଆଗକୁ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ପାଇବେ, ଏଥିପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି କ'ଣ ଆବେଦନ କରିବେ, ଆବେଦନ କରିବା ପାଇଁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ କେମିତି କ'ଣ ଟଙ୍କା ପାଇବେ, ସବୁକିଛି ଇନଫର୍ମେସନ୍ ଡିଟେଲ୍ସ ପାଇବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସମାଜରେ ପ୍ରାୟତଃ ଆମର SC, ST, OBC ଏବଂ ଜେନେରାଲ, ଏଇ ଚାରିଟି କ୍ୟାଟେଗୋରୀ ଆମର ଲୋକ ରହୁଛନ୍ତି। ତେବେ ଏଇ ଯେଉଁ ସରକାର ଯୋଜନାଟି ଆଣିଛନ୍ତି, ଏହାର ନାମ ହେଉଛି ସୁମଙ୍ଗଳ ଯୋଜନା। ଏଇ ଯୋଜନାର ଆପଣମାନେ ବେନିଫିଟ୍ ନେବା ପାଇଁ ହେଲେ ଏବଂ 2.5 ଲକ୍ଷ ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଇଣ୍ଟର କାଷ୍ଟରେ ମ୍ୟାରେଜ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଯଦି ଜେନେରାଲ କାଷ୍ଟର ଲୋକ ହେଇଥାନ୍ତି, ଆପଣ OBC, SC ବା ST, ଯେକୌଣସି କାଷ୍ଟ, ଆଉ ଯେଉଁ ତିନୋଟି ରହିଗଲା, ଯେକୌଣସି କାଷ୍ଟର ଯଦି ବିବାହ କରୁଛନ୍ତି, ତାହେଲେ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ସମାଜରେ ଯେଉଁ ଜାତିଗତ ଭେଦଭାବ ରହୁଛି, ଉଚ୍ଚ ନୀଚର ଭେଦଭାବ ରହୁଛି, ତା ସହିତ ସମାଜରେ ଲୋକଙ୍କ ମଧ୍ୟରେ ଯେଉଁ କ୍ୟାଟେଗୋରୀକୁ ନେଇକି ଗୋଟେ ସ୍ଥିରତା ନାହିଁ, ସ୍ଥିରତା ଆଣିବା ପାଇଁ ସରକାର ଏହି ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି। ତା ସହିତ ଏକ ସ୍ୱତନ୍ତ୍ର ପୋର୍ଟାଲ ମଧ୍ୟ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଆପଣମାନେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ହେଲେ ଆପଣମାନଙ୍କୁ ଫାଷ୍ଟ ତ ମ୍ୟାରେଜ୍ କରିବା ପାଇଁ ପଡ଼ିବ। ଇଣ୍ଟର କାଷ୍ଟରେ ବିବାହ କରିସାରିବା ପରେ ହିଁ ଏଥିପାଇଁ ଆପଣମାନେ ଆବେଦନ କରିପାରିବେ। ତେଣୁ ଭାବୁଛି ଜିନିଷଟି ଆପଣମାନେ କ୍ଲିୟର ହେଇସାରିଥିବେ। ପୁଅ ହଉ କି ଝିଅ ହଉ, ଯାହାକୁ ହେଲେ ବି ଆପଣମାନଙ୍କୁ ଅଦର କାଷ୍ଟର ହେବା ପାଇଁ ପଡ଼ିବ। ଏ ନାହିଁ କି କେବଳ ପୁଅ ଏକା SC କି ST କି ବା ଜେନେରାଲ କାଷ୍ଟର ହେଇଥିବା ଦରକାର। ଦୁଇ ଜଣଙ୍କର ଯଦି ଅଦର କାଷ୍ଟ ହେଇଯାଉଛି, ତାହେଲେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ଆଉ ସ୍ପେଶାଲି ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ବଡ଼ ଅଫର୍, କାରଣ ଆମେ କହୁଛୁ ଲଭ୍ is blind. ପ୍ରାୟତଃ ଯେତେବେଳେ ଆମେ ଲଭ୍ କରୁଛୁ କାହାକୁ, କାହାରି କାଷ୍ଟ ଦେଖୁନୁ। ତେଣୁ ଯେଉଁମାନେ ବି ଲଭ୍ କରିକି ମ୍ୟାରେଜ୍ କରୁଛନ୍ତି ରିସେଣ୍ଟଲି, ସେମାନେ ଯଦି ଏଇ ଜିନିଷ ସମ୍ପର୍କରେ ଜାଣିବେ, ତାହେଲେ ଏଥିପାଇଁ ଆବେଦନ କରିକି ଏଇ ଯେଉଁ ମାଗଣାରେ ମିଳୁଛି 2.5 ଲକ୍ଷ ଟଙ୍କା, ଛୋଟ ଛୋଟ ରକମର ନୁହଁ, ଆପଣମାନେ ବି ଆର ବେନିଫିଟ୍ ନେଇପାରିବେ, ଏଥିପାଇଁ ଆବେଦନ କରିପାରିବେ। ଆଉ ଗୋଟେ ଜିନିଷ କ୍ଲିୟର କରୁଛି, ଆବେଦନ କରିସାରିବାର 60 ଦିନ ଭିତରେ ଆପଣମାନେ ଏଇ ଟଙ୍କା ପାଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ମୋବାଇଲରେ ଜାଣିନେବା ଏଥିପାଇଁ ଆଉ ସବୁ କ'ଣ କ'ଣ କ୍ରାଇଟେରିଆ ରହିଛି, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ଆଉ କେମିତି କ'ଣ ଆପଣମାନେ ଆବେଦନ କରିବେ।
ଫାର୍ଷ୍ଟ ଫ୍ରେଣ୍ଡସ୍, ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଆପଣ ଯାଇ ସର୍ଚ୍ଚ କରନ୍ତୁ। ମୁଁ ଗୁଗଲ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରୁଛି sumangal.odisha.government.in। ଆର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ମିଳିଯିବ। ତେବେ ଦେଖିବେ, ଏଇ ଯେଉଁ ୱେବସାଇଟ୍ ଡିଜାଇନିଂ କରାହେଇଛି ST Development Minorities Backward Classes Welfare Department, Government of Odisha। ତେଣୁ ଏଇଠୁ କ୍ଲିୟର ହେଇଯାନ୍ତୁ, ଟୋଟାଲି ଏଇ ଯେଉଁ ସ୍କିମ୍ଟି, ସୁମଙ୍ଗଳ ଯୋଜନାଟି ଆମ ରାଜ୍ୟ ସରକାର ବା ନବୀନ ବାବୁଙ୍କର ସ୍କିମ୍। ତେବେ ଏଇ ଯେଉଁ 2.5 ଲକ୍ଷ ଟଙ୍କା ମିଳିବ, ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ପ୍ରକାରର ହସ୍ତକ୍ଷେପ ନାହିଁ। ଟୋଟାଲି ଟଙ୍କା ଆପଣମାନଙ୍କୁ ଆମ ରାଜ୍ୟ ସରକାରଙ୍କ ତରଫରୁ ମିଳିବ। ତେବେ ଏଥିପାଇଁ କେଉଁମାନେ ଆବେଦନ କରିପାରିବେ? ତେବେ ଏଇ ଯେଉଁ ସୁମଙ୍ଗଳ ଯୋଜନାଟି ହେଉଛି ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 ଅନୁସାରେ ହେଇଛି ଏବଂ ଏଥିପାଇଁ ଆବେଦନ କରିବା ପାଇଁ ହେଲେ ପୁଅ ଏବଂ ଝିଅ ଉଭୟ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ତା ସହିତ ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା ହେଇଥିବା ଦରକାର, ସେମାନେ ଓଡ଼ିଶାରେ ହିଁ ରହୁଥିବା ଆବଶ୍ୟକ। ତା ସହିତ ଯେଉଁମାନେ ମ୍ୟାରେଜ୍ କରିବେ, ପୁଅ ଝିଅ ମଧ୍ୟରୁ ଯିଏ ବି ହେଲେ ସିଡ୍ୟୁଲ୍ କାଷ୍ଟରେ ଜଣଙ୍କ ମଧ୍ୟରୁ ହେଇଥିବା ଦରକାର। ଅର୍ଥାତ୍ ସେମ୍ କାଷ୍ଟ ହେଇନଥିବ। ଯିଏ ହେଲେ ବି, ପୁଅ ହଉ ବା ଝିଅ ହଉ, ଅଦର କାଷ୍ଟ ନିଶ୍ଚିତ ହେଇଥିବା ଦରକାର। ଯଦି ଅଦର କାଷ୍ଟ ନ ହେଉଛି, ତାହେଲେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଆବେଦନ କଲେ ବି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଟଙ୍କା ମିଳିବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପଏଣ୍ଟଟି, ଆପଣମାନେ ଏଇ ଯେଉଁ ଟଙ୍କା ପାଇବେ, ଏଇ ଟଙ୍କାକୁ କେଉଁ କାମରେ ଆପଣମାନେ ଲଗେଇ ପାରିବେ? ଏଇ ଟଙ୍କାକୁ ଆପଣମାନେ ପରଚେଜ୍ ଅଫ୍ ଲ୍ୟାଣ୍ଡସ୍, ଜମି ଯଦି କିଣିବାରେ ବ୍ୟବହାର କରିପାରିବେ। ତା ସହିତ ଷ୍ଟାର୍ଟିଂ ଏ ବିଜନେସ୍, ଆପଣମାନେ କୌଣସି ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ସେଇ ବିଜନେସ୍ ପର୍ପଜ୍ରେ ଆଣିକି ହିଁ ଏଇ ଟଙ୍କାକୁ ଆପଣମାନେ ଲଗେଇ ପାରିବେ। ତା ସହିତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଜଷ୍ଟ ବିବାହ କରିସାରିବା ପରେ ଯଦି ଆପ୍ଲାଏ କରିବା ପୂର୍ବରୁ ହଜବେଣ୍ଡଟି ମରିଯାଉଛି ଏବଂ ସ୍ତ୍ରୀଟି ୱିଡୋ ହେଇଯାଉଛି ବା ବିଧବା ହେଇଯାଉଛି, ତାହେଲେ ବି ସେ କ'ଣ କରିପାରିବ? ଏଥିପାଇଁ ଆବେଦନ କରିକି ସେଇ ଟଙ୍କାକୁ ପାଇପାରିବ। ମାତ୍ର ଯଦି ସ୍ୱାମୀ ବଞ୍ଚିଥାଉ ଥାଉ ସ୍ତ୍ରୀ ମରିଯାଉଛି, ତାହେଲେ ସ୍ୱାମୀ ତା ପାଇଁ ଆବେଦନ କରିପାରିବ ନାହିଁ। ତାପରେ ଆଉ ଗୋଟେ ଲାଷ୍ଟରେ ରହୁଛି, ଆପଣମାନେ କେବଳ ଫାଷ୍ଟ ହିଁ ଫାଷ୍ଟ ମ୍ୟାରେଜ୍ କଲେ ହିଁ ଆପଣମାନେ ତାର ବେନିଫିଟ୍ ନେଇପାରିବେ। ପରବର୍ତ୍ତୀ ସମୟରେ ଯଦି ଆଉ ଗୋଟେ ଦୁଇଟା ବିବାହ କରୁଛନ୍ତି, ତାହେଲେ ସେଥିପାଇଁ ଆପଣମାନେ ଆଉ ଏହାର ବେନିଫିଟ୍ ନେଇପାରିବେ ନାହିଁ। ଅନଲି ଆପଣମାନେ ଫାଷ୍ଟ ମ୍ୟାରେଜ୍ ହିଁ କଲେ ତାର କେବଳ ବେନିଫିଟ୍ ଆପଣମାନେ ନେଇପାରିବେ। ତେବେ ଏଥିପାଇଁ ଆବେଦନ କରିବା ପାଇଁ ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଆପଣମାନଙ୍କର scan photo copy of the registered marriage certificate, marriage ଯେଉଁ କରୁଛନ୍ତି, ମ୍ୟାରେଜ୍ ସାର୍ଟିଫିକେଟ୍ରେ ଆପଣ ଦୁଇ ଜଣଙ୍କର ସ୍କାନ୍ କପି ରହିଥିବା ଦରକାର, ସ୍କାନ୍ କପି ଥିବା ଦରକାର ତାର। ତା ସହିତ scan copy of caste certificate, ଦୁଇ ଜଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଜେନେରାଲ ଯଦି କିଛି ଅସୁବିଧା ନାହିଁ, ନଚେତ୍ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ରହିଥିବା ଦରକାର। ତା ସହିତ scan joint photo of couple, କପୁଲଙ୍କର joint photo ଗୋଟେ ଥିବା ଦରକାର, ଜଏଣ୍ଟ ଫଟୋ ଦୁଇ ଜଣଙ୍କର। ତା ସହିତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ରହୁଛି ଏନେକ୍ସର 2, ଏନେକ୍ସର 5 ଏବଂ ଏଇ ଦୁଇଟା ଜିନିଷ ଜାଣି ରଖିବା ଦରକାର। ଏନେକ୍ସର 2 ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ତା ସହ ଆପଣମାନେ ଦେଖିପାରିବେ କ'ଣ କ'ଣ ସବୁ ସେଥିରେ ରହିଛି। ତେବେ ଆମେ ଦେଖିବା ଏନେକ୍ସର 2ରେ କ'ଣ କ'ଣ ରହିଛି, ଏନେକ୍ସର 4ରେ କ'ଣ କ'ଣ ରହିଛି। ତା ପୂର୍ବରୁ ଦେଖୁଥିବେ ଏଠି scan photo copy joint passbook।
ଆପଣମାନେ ଏଥିପାଇଁ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଜଏଣ୍ଟ ପାସବୁକ୍ ବି ରହିଥିବା ଦରକାର। ତେଣୁ ଫାଷ୍ଟ ଆପଣମାନଙ୍କୁ କହିବି, ଆପଣମାନେ ଯେତିକି ଡକୁମେଣ୍ଟ ଦେଇଛି ସେସବୁ ଜିନିଷକୁ କ୍ଲିୟର କରିନିଅନ୍ତୁ। ଡକୁମେଣ୍ଟ କ୍ଲିୟର କରିସାରିବା ପରେ ଏଥିପାଇଁ ଆପଣମାନେ ଆବେଦନ କରନ୍ତୁ, ଆପଣମାନଙ୍କୁ ଇଜି ରହିବ। ତ ଏନେକ୍ସଚର 2 ଫ୍ରଣ୍ଟ ଆପଣମାନେ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲାବେଳେ ଏଇସବୁ ଜିନିଷ, ଆପଣମାନଙ୍କର ହଜବେଣ୍ଡ ନାମ, ତାପରେ ଆପଣଙ୍କର ୱାଇଫ୍ଙ୍କ ନାମ ସବୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଆପଣମାନଙ୍କୁ ଗୋଟେ ଡିକ୍ଲାରେସନ୍ ରହୁଛି। ଆପଣମାନେ ଯଦି ୱିଦିନ୍ 5 ଇୟର୍ସ ଭିତରେ ଆପଣମାନଙ୍କର ଡିଭୋର୍ସ ହେଇଯାଉଛି, ତାହେଲେ ଏଇ ଯେତିକି ଟଙ୍କା ଆପଣମାନଙ୍କୁ ଦିଆଯାଇଥିବ, ଏଇ ଟଙ୍କାକୁ ଆପଣମାନେ ରିଟର୍ନ କରିବେ ୱିଥ୍ ଇଣ୍ଟରେଷ୍ଟ। 6.5% ଇଣ୍ଟରେଷ୍ଟ ସହିତ ଆପଣମାନଙ୍କୁ ରିଟର୍ନ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କୁ ଡିକ୍ଲାରେସନରେ ଆପଣଙ୍କୁ ସିଗ୍ନେଚର ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ଆପଣମାନେ ମ୍ୟାରେଜ୍ ଯେତେବେଳେ କରୁଛନ୍ତି, 5 ଇୟର୍ ପୂର୍ବରୁ ଯଦି କୌଣସି ପ୍ରକାର ଡିଭୋର୍ସ ହେଉଛି, ପୁରା ଟଙ୍କା ତ ଫେରସ୍ତ କରିବେ, ତା ସହିତ 6.5% ଆପଣମାନଙ୍କୁ ଚାର୍ଜେସ୍ ମଧ୍ୟ ଦେବା ପାଇଁ ପଡ଼ିବ। ଏ ହେଉଛି ଏନେକ୍ସର 2ର ଯେଉଁଟାକି ରହିଛି। ତାପରେ ଏନେକ୍ସର 4 ଦେଖିବା। ଏନେକ୍ସର 4 ବି ସେମିତି ରହୁଛି। ଆପଣମାନେ ଏଇଠି ବି ମଧ୍ୟ ସେଇ ଆପଣମାନଙ୍କର ଡିଟେଲ୍ସ ଫିଲ୍ଅପ୍ କରିକି, ଆପଣଙ୍କର ସବୁ ଏଠି ଆପଣମାନଙ୍କର ଫିଲ୍ଅପ୍ କରିକି ଆପଣମାନଙ୍କ ସିଗ୍ନେଚର ସବୁ କରିବା ପାଇଁ ପଡ଼ିବ। ଏସବୁ ଜିନିଷ ଆପଣଙ୍କର ଏନେକ୍ସ 2 ଆଉ ଏନେକ୍ସର 4, ଏଇ ଦୁଇଟି ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିନେବା ପାଇଁ ଫାଷ୍ଟ ପଡ଼ିବ। ଏସବୁ କରିସାରିବା ପରେ ଡକୁମେଣ୍ଟ ରେଡ଼ି କରିବେ। ବର୍ତ୍ତମାନ ଆମେ ଜାଣିବା କେମିତି ଆପଣମାନେ ଏଥିପାଇଁ ଆବେଦନ କରିବେ। ତେବେ ଦେଖୁଥିବେ, ଆବେଦନ କରିବା ପାଇଁ ଯେତେବେଳେ ତଳକୁ ସ୍କ୍ରଲ୍ କରିକି ଆସିବେ, ଫାଷ୍ଟ ଆପଣମାନଙ୍କୁ ତଳେ ଦେଖିବେ ଗୋଟେ ରେଜିଷ୍ଟର କରିବା ପାଇଁ ପଡ଼ୁଥିବ। ତ ଫାଷ୍ଟ ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ କ'ଣ କ'ଣ ମାଗୁଛି, ଆପଣମାନେ ଡିଟେଲ୍ସ ଦେଖିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ଗୋଟେ ଆକାଉଣ୍ଟ ବନେଇବା ପାଇଁ ପଡ଼ିବ। ଆପଣଙ୍କର ପୁରା ନାମ, email ID, password, confirm password, phone number, phone number ଦେଇକି OTP ଦେବା ପାଇଁ ପଡ଼ିବ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଆପଣ ହଜବେଣ୍ଡ ନା ୱାଇଫ୍ ହିସାବରେ ଆପଣ ଯେଉଁ କ୍ରିଏଟ୍ ଆକାଉଣ୍ଟ କରୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଏଇ ଯେଉଁ କ୍ୟାପଚାଟି ଅଛି ଏଠି ଫିଲ୍ଅପ୍ କରିବେ। ଏଇସବୁ କରିକି ଆପଣମାନଙ୍କୁ ଫାଷ୍ଟ ଏଠି ଆକାଉଣ୍ଟଟେ ବନେଇ ଦେବା ପାଇଁ ପଡ଼ିବ। ତ ଏଇସବୁ ଜିନିଷ ମୁଁ ଫାଷ୍ଟ କରିନେଉଛି, ତାପରେ ଆପଣମାନଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଶୋ କରେଇବି। ରେଜିଷ୍ଟର ଆପଣମାନେ କରିସାରିବା ପରେ ଆପଣଙ୍କର ଲଗ୍ଇନ୍ ଫାଷ୍ଟ ଥିବ ଅପସନ୍, ସେଇଠି ଆପଣଙ୍କର ଫୋନ୍ ନମ୍ବର, ପାସୱାର୍ଡ଼ ଦେଇକି ଯେଉଁ ଆକାଉଣ୍ଟ କ୍ରିଏଟ୍ କରିଥିବେ, ସେଇଠି ତାକୁ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କରିସାରିଲା ପରେ, ତ ଫ୍ରେଣ୍ଡସ୍, ଆପଣମାନେ ଲଗ୍ଇନ୍ କରିସାରିଲା ପରେ ବି ଦେଖିବେ, ଆପଣମାନଙ୍କ ପାଇଁ ଆଉ ଥରେ ସେଇ ଟର୍ମ କଣ୍ଡିସନ୍ ଆସିବ, କ'ଣ କ'ଣ ସବୁ ଡକୁମେଣ୍ଟ ରିକ୍ୱାର୍ଡ଼ ଆସିବ। ଆପଣମାନେ ଏଠି ବି ଚାହିଁଲେ ଆପଣମାନଙ୍କର ଏନେକ୍ସର 2 ଆଉ ଏନେକ୍ସର 4 ଯେଉଁଠି ଏଠି ଫର୍ମ ଆପଣମାନଙ୍କୁ କହିଲି, ତାକୁ ଡାଉନଲୋଡ଼ କରିକି ଆପଣମାନେ ଚେକ୍ କରିପାରିବେ। ଆଉ ଫାଷ୍ଟ ଆପଣଙ୍କୁ କହୁଛି, ଡକୁମେଣ୍ଟ ସବୁ ଫାଷ୍ଟ ରେଡ଼ି କରିବେ, ତାପରେ ହିଁ ଆପ୍ଲାଏ କରିବେ। ତେଣୁ ଆପ୍ଲାଏ ଉପରେ କ୍ଲିକ୍ କରିବା। ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଫାଷ୍ଟ ଆପଣଙ୍କର ସବୁ ଡିଟେଲ୍ସ ଏଠି ମାଗିଥିବ, ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିଟେଲ୍ସ ଏଠି ଆପଣମାନଙ୍କର ଦେବେ, ହଜବେଣ୍ଡ ଡିଟେଲ୍ସ ଦେବେ, ଡିଟେଲ୍ସ ଅଫ୍ ୱାଇଫ୍ ଏଠି ଫିଲ୍ଅପ୍ କରିବେ। ସବୁକିଛି ଆପଣମାନଙ୍କୁ ଏଠି ସିଟି କ'ଣ ଅଛି, ଡିଷ୍ଟ୍ରିକ୍ଟ କ'ଣ ଅଛି, ତାପରେ ଏଠି ଆପଣଙ୍କର ପୁରା ଟୋଟାଲି ଆଡ୍ରେସ୍ ଆପଣମାନଙ୍କର ଯାହା ଯାହା ମାଗିଛି ସବୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର କ'ଣ ମନ୍ଥଲି ଇନକମ୍ କ'ଣ ଅଛି, କ'ଣ ନାହିଁ, ଏସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କ ନେମ୍ ଦେବେ। ଆପଣମାନଙ୍କର ଯେଉଁ କହିଲି ଜଏଣ୍ଟ ଆକାଉଣ୍ଟ ଥିବା ଦରକାର। ତାପରେ ଆପଣମାନଙ୍କର ଏଇଠି ସବୁ କିଛି ଅପଲୋଡ଼ ଡକୁମେଣ୍ଟ ଅଛି, ଡକୁମେଣ୍ଟ ସବୁ ଏଇଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନଙ୍କର joint photo, scan caste certificate ଏଠି ଦେବା ପାଇଁ ପଡ଼ିବ, ସ୍କାନ୍ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ, ଏଇଭଳି ସବୁ ଡକୁମେଣ୍ଟ ରହିଛି। ଏଇସବୁ କରିସାରିଲା ପରେ ଆପଣମାନଙ୍କୁ ଏଠି ଆପଣମାନଙ୍କ ଟର୍ମ କଣ୍ଡିସନ୍ ଉପରେ ରାଇଟ୍ ବା ଟିକ୍ ମାର୍କ ମାରିବା ପାଇଁ ପଡ଼ିବ ଏବଂ ସବମିଟ୍ ଆଣ୍ଡ ପେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଯେଉଁ ଏଠି ସବମିଟ୍ କରିବେ ବା ରେଜିଷ୍ଟ୍ରେସନ୍ କରିବା ପାଇଁ କିଛି ଆପଣମାନଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ, ବହୁତ ହି କମ୍ ଚାର୍ଜେସ୍। ତ ବାସ୍, ଏଇଆ ହିଁ ହେଉଛି ଟୋଟାଲି ଯେଉଁଟାକି ପ୍ରୋସେସ୍। ଏମିତି କରିକି ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଏଇଟା ପାଇଁ ଆପଣମାନେ ଫାଷ୍ଟ ମ୍ୟାରେଜ୍ କରିବା ଦରକାର। ମ୍ୟାରେଜ୍ କରିସାରିବା ପରେ ହିଁ ଆପଣମାନେ ଆବେଦନ କରିବେ। ଆଉ ଆବେଦନ ପୂର୍ବରୁ ଡକୁମେଣ୍ଟ ରେଡ଼ି କରିକି ଆବେଦନ କରିବେ, ଆଉ ସବୁଠୁ ଆପଣମାନଙ୍କ ପାଇଁ ବେଷ୍ଟ ହେବ।
ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆପଣମାନଙ୍କଠୁ ବାସ୍ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଆଶା କରୁଛି, ଭିଡ଼ିଓକୁ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ବାସ୍ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। କିଛି ନହେଲେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଆପଣମାନେ ସେୟାର କରିପାରିବେ। ଆପଣଙ୍କର ଛୋଟିଆ ସେୟାରଟି ଆମ ଓଡ଼ିଶା ପ୍ରାଇଡ୍ ଚ୍ୟାନେଲଟିକୁ, ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିଟିକୁ ଆହୁରି ଉପରକୁ ବଢ଼ିବାରେ ସାହାଯ୍ୟ କରିପାରିବ। ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।